କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଥିବା ସାତଘରିଆ ହାତୀ ଝାଡ଼ଖଣ୍ଡକୁ ଚାଲି ଯାଇଛନ୍ତି। ଏପଟେ ଝାଡ଼ଖଣ୍ଡରୁ 12 ଘରିଆ ହାତୀ ବିଳମ୍ବିତ ରାତିରେ ଚମ୍ପୁଆକୁ ପ୍ରବେଶ କରିଛନ୍ତି। ଗତ ସପ୍ତାହରେ ଶିମିଳିପାଳ ପଟୁ ଆସିଥିବା ହାତୀ ଗତକାଲି ସନ୍ଧ୍ୟାରେ ମିରିଗିସିଙ୍ଗା ଦେଇ ଝାଡ଼ଖଣ୍ଡ ଚାଲି ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି 12 ଘରିଆ ହାତୀ ବଡ଼ବିଲ ଦେଇ ଭାୟା ଯୋଡ଼ା, ରାମଚନ୍ଦ୍ରପୁର, ସୁନାପସି, କସିରା, ବସିରା, ରଜିଆ, ପତଳା ଦେଇ ଟୁଣୁଟୁଣା ଆମ୍ବ ବଗିଚାରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଚମ୍ପୁଆ ଅଞ୍ଚଳରେ ବହୁ ଗାଁ ଗଣ୍ଡାରେ ଖରାଟିଆ ଡାଳୁଅ ଧାନ ଚାଷ କରାଯାଇଛି। ଏହି ଡାଳୁଅ ଧାନ ଖାଇବା ପାଇଁ ହାତୀପଲ ଆସ୍ଥାନ ଜମାଇଥିବା ସୂଚନା ମିଳୁଛି। କାରଣ ବୈତରଣୀ ନଦୀ କୂଳେ କୂଳେ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବହୁ ଜଳସେଚନ ସୁବିଧା ଗାଁଗୁଡ଼ିକରେ ଲୋକେମାନେ ଡାଳୁଆ ଧାନ ଚାଷ କରିଛନ୍ତି। ବର୍ତ୍ତମାନ ହାତୀପଲ ଏହିସବୁ ଗାଁଗୁଡ଼ିକରେ ପ୍ରବେଶ କରି ଏହି ଧାନ ଉପରେ ତାଙ୍କର ନଜର ରହିଥିବା ସୂଚନା ରହିଛି। ତେଣୁ ବନ ବିଭାଗର ହାତୀ ସ୍କ୍ୱାଡ୍ ଏହି ହାତୀପଲଙ୍କ ଯାଆସ ଉପରେ ନଜର ରଖିଛନ୍ତି। ସେହିପରି ହାତୀପଲ ଚାଷୀମାନଙ୍କର ଡାଳୁଅ ଧାନକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ, ସେଥିପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି।
ଆମ ଘର ହେଉଛି ଟୁଣଟୁଣା। ମୋ ନାଁ ହେଉଛି ଅଭିଷେକ ନାୟକ। ଏଠି ଆମର ଆମ୍ବ ବାଗାନ ଅଛି। ତ ହାତୀ ଆସିଛନ୍ତି 16ଟା କହୁଛନ୍ତି। ତ ଆମର ହାତୀ ବାଗାନରେ ମାନେ ହାତୀ ଗୁଡ଼ା ପଶିଯାଇଛନ୍ତି। ତ ମାନେ ଆମ ସେଇ ପାଖରେ ଆମର ଧାନ ଚାଷ ବି ହେଉଛି। ତ ଆମେ ଏଠି ଜଗିଛୁ। ଆଉ ବର୍ତ୍ତମାନ ଏବେ ହାତୀ ଅଛନ୍ତି ଆମ ବାଗାନରେ। ତ ଆମର ବନ ବିଭାଗ ମାନେ ସେମାନେ ବି ସହଯୋଗ କରୁଛନ୍ତି ମାନେ ଆମକୁ। ଏଠି ଆମେ ଜଗୁଛନ୍ତି ଆଉ।
ବିନାଥ ନାୟକ।
ଘର କେଉଁଠି?
ଟୁଣଟୁଣା।
ତ ଆପଣ କ'ଣ ହେଇଛି? ଆପଣ ଜଙ୍ଗଲରେ ବସିଛନ୍ତି, ଆମ୍ବ ବଗିଚାରେ ବସିଛନ୍ତି।
ରାତି 2:30 ବେଳକୁ ଆଜ୍ଞା ଅଚାନକ ହାତୀ ଆସିକିରି ଆମ୍ବ ବାଗାନ ସବୁ ଆମର ନଷ୍ଟ କରିଦେଇଛନ୍ତି। ଆଉ ଆମେ ଆମ୍ବ ବାଗାନ ସବୁ ହତାଶ।
ସେ କାଲି କେତେବେଳେ ଆସିଲେ?
କାଲି 2:30 ବେଳକୁ।
କେତୋଟି ଆସିছে?
16, 16ଟି।
ଆଚ୍ଛା, ବନ ବିଭାଗ ଲୋକ ଆସିଛନ୍ତି?
ହଁ, ଆସିଛନ୍ତି ଆଜ୍ଞା।
ସେ ସହଯୋଗ କରୁଛନ୍ତି? ଆପଣମାନେ ତାଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ କରୁଛୁ ଆଜ୍ଞା।
ଠିକ୍ ଅଛି। ଆଚ୍ଛା, ଧାନ ଫସଲ?
ଧାନ ଫସଲ ସେମିତି କିଛି ନଷ୍ଟ କରିନି, ସେ ଚାଷ ଜମିକୁ ଯାଇନି ଆଜ୍ଞା।
ଆପଣ ତାକୁ ଜଗିକି ବର୍ତ୍ତମାନ ୱାଚ୍ କରୁଛନ୍ତି ନାଇଁ?
ଆଜ୍ଞା।
କୃଷ୍ଣ ନାୟକ।
ସେ ହାତୀ କେବେଠୁ ଆସିଲେଣି?
କାଲିଠୁ ଆଜ୍ଞା, ରାତି 2:30ରୁ।
କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ହଁ, ଆମ ବାଗାନରେ କରିଛନ୍ତି, ଆମ କ୍ଷତି କରିଛନ୍ତି।
ଫସଲ ହେଇଛି?
ଫସଲ ହେଇଛି ଆଜ୍ଞା।
ଆପଣମାନେ କାହିଁ ହାତୀ ପାଖକୁ ଆସୁଛନ୍ତି?
ଏଠୁ ବାହାର କରିବା ପାଇଁ ଆସୁଛୁ, ଆମେ ଖେଦିବା ପାଇଁ ଆସୁଛୁ, ନହେଲେ ଜମି ନଷ୍ଟ କରିଦେବେ ଆଉ।
ଯେ ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ଆମ୍ବ ବାଗାନ, ଏଇ ଆମ୍ବ ଗଛ ସବୁ ନଷ୍ଟ କରୁଛନ୍ତି, ଆମ୍ବ ଫଳିଛି।
କେତେଟା ହାତୀ ଆସିଛନ୍ତି?
ଆସିଛନ୍ତି 16ଟା।
16ଟା ହାତୀ ଆସିଛନ୍ତି?
ହଁ।
ହଁ, ତ ଲୋକମାନେ କହୁଛନ୍ତି 12ଟି ହେଇଛି ବୋଲି।
16ଟା ବୋଲି ତ ସବୁ ନଟାରେ ଅଛନ୍ତି ବୋଲି।
ଆଚ୍ଛା, ଆଉ କ'ଣ କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ଏଇ ଆମ୍ବ ଗଛକୁ ସବୁ ଭାଙ୍ଗିକରି ନଷ୍ଟ କରୁଛନ୍ତି, ଫଳ ଗୁଡ଼ା ସବୁ ଇଏ କରୁଛି ଆଉ।
ଚମ୍ପୁଆ ରେଞ୍ଜ ଅଧିକାରୀ ସଞ୍ଜୀବ କୁମାର ରାଉତ ଏ ଦିଗରେ ତାଙ୍କର ସମସ୍ତ ବନ କର୍ମଚାରୀଙ୍କୁ ସଜାଗ ରଖିଥିବା ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।